ସରକାରୀ ଯୋଜନାରୁ ବଞ୍ଚିତ ଫୁଲସିଂ ହରିଜନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବକୋଦା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଫୁଲସିଂ ହରିଜନଙ୍କ ଦୁଃଖଦାୟକ ଘଟଣାର କିଛି ଦୃଶ୍ୟ। କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରୁଛନ୍ତି ଛଅ ପରିବାର। ସରକାରୀ ସୁବିଧାରୁ ବଞ୍ଚିତ, ଭଙ୍ଗା ଚାଳ ଛପର ଘରେ ଜୀବନ କଟାଉଛନ୍ତି। ବର୍ଷା ଦିନେ ଭଙ୍ଗା ଦଦରା ଚାଳରୁ ପାଣି ଗଳୁଥିବାର ଚିତ୍ର ସାମ୍ନାକୁ ଆସିଛି। ଫୁଲସିଂ ହରିଜନଙ୍କ ପରିବାର ସରକାରୀ ରାସନ କାର୍ଡ ଖଣ୍ଡେ ପାଇବାରୁ ବଞ୍ଚିତ କି ଉଜାଲା ଯୋଜନାରୁ ଗ୍ୟାସ୍ ଖଣ୍ଡେ ମଧ୍ୟ ପାଇପାରୁନାହାନ୍ତି। ଘରେ ବିଜୁଳି ଆଲୁଅ ନାହିଁ। ସରକାରୀ ଇନ୍ଦିରା ଆବାସ ଯୋଜନାରୁ ମଧ୍ୟ ବଞ୍ଚିତ।
ତମର କୋଉ ଗାଁ ଏଇଟା?
ଏଟା ବକୋଦା।
ତମର ଅସୁବିଧା କଣ କି କିଟା ହଉଛି?
ଅସୁବିଧା ଆମକେ ଚାଉଳ ନାହିଁ, ଚୁନ ନାହିଁ, କିଛିଟା ନାହିଁ, କାରେଣ୍ଟ ନାହିଁ, ପାରେଣ୍ଟ ନାହିଁ, କିଛି ନାହିଁ।
କରେଣ୍ଟ ଫାରେଣ୍ଟ କିଛି ନାହିଁ?
ନାହିଁ।
ହେଁ?
ପେନସନ ନାହିଁ, କାରେଣ୍ଟ ନାହିଁ, କିଛି ନାହିଁ।
ତମେ ପଞ୍ଚାୟତରେ ଜଣେଇଥିଲ?
ଜଣାଇ ରହିଲୁ, ଆମକୁ ନାଇଁ ଦେଲେ।
ଚାଉଳ କାର୍ଡ ବି ନାହିଁ?
ନାଇଁ।
ଆଚ୍ଛା, ଆପଣଙ୍କର ବୟସ ତ ପାଖାପାଖି 60 ବର୍ଷ ହେଲାଣି।
ହେଲା ମୋର।
ପେନସନ ମିଳୁଛି?
ନାଇଁ, ଆମକୁ ନାଇଁ।
ଆଉ ତମର ବୁଢ଼ାକୁ ପେନସନ ମିଳୁଛି?
ନାଇଁ, ବୁଢ଼ାକୁ ନାଇଁ, କାକେ ନାଇଁ।
ତାହେଲେ ପଞ୍ଚାୟତରେ ଜଣେଇଥିଲେ ଏ ବିଷୟରେ?
ହଁ, ସବୁକୁ ଜଣାଇ ରହିଲୁ।
ତମେ ଚଳୁଛ କେମିତି?
କେମିତି ଚଲୁଛି, ଦେହ ବସି ଆଣିଲି ଚାଉଳ କେ ଆମେ ଯେତେ କାଜ କରି ଖାଇବୁ। କୁଲି ଭୂତି
କରି ଖାଉଛୁ।
ଆମକୁ କିଛି ନାଇଁ ମିଳେ।
ଜମିବାଡ଼ି କହିଲେ କିଛି ନାହିଁ। ଲୋକଙ୍କ ଘରେ କୁଲି ମଜୁରୀ କରି ଚଳୁଛନ୍ତି। ସବୁଠାରୁ ଦୁଃଖର ବିଷୟ, ସରପଞ୍ଚଙ୍କ ଦ୍ୱାରସ୍ଥ ହେଲେ ସରପଞ୍ଚ କହୁଛନ୍ତି ଲେଖିକି ଦିଆଯାଇଛି, କାର୍ଡ ଆସିଲେ ବିପିଏଲ୍ ଚାଉଳ ମିଳିବ।
କାମ ଧନ୍ଦା ଅଛି।
କାମ ଧନ୍ଦା କରି ଚଳୁଛ?
ମହାପୁରୁ ଆଇବାଟା ତ ଖାଲି ବସି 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 ପାଳନ କରିବ। ହଁ, ଶିରା ପୂଜା କାମ।
ହେଲେ ସେଠି ରହୁଥିଲେ, କ'ଣ ହେଲା ସେଠି ଆପଣଙ୍କୁ ଏଠି ପଠେଇଦେଲେ?
ଏଠି ଆମର ଖିଣ୍ଡି ପରା ଜମି ଦେଲା ବୋଲତେ ଏଇଟା ଆସିଲୁ, ଜାଗା ହେଲା ବୋଲତେ ଖିଣ୍ଡିକି ମାରିଲା। ଆମକେ ଚାଉଳ କାରେଟ ନାହିଁ, ଆମକେ ଘର ଅସୁବିଧା ନାହିଁ, ଆମକେ କିଛି ନାହିଁ।
ଘରେ କରେଣ୍ଟ ଅଛି?
କରେଣ୍ଟ ବି ନାହିଁ। ମାଗି କରି ଆଣିଛି, କରେଣ୍ଟ ବି ନାହିଁ।
ହେଲେ ତମର କେତେ ଫ୍ୟାମିଲି ରହୁଛ?
ଛଅ ଜଣ, ଛଅ ଲୋକ, ବେଟା ବୁଆରୀ, ବୋଉ ଆର୍ ବୁଆରୀ ଆର୍ ଆମେ ବୁଢ଼ା ବୁଢ଼ୀ ଆର୍ ଗୋଟେ ଝି ଆର୍ ଗୋଟେ ନାତି, 6 ମାସ ପିଲା।
ସମୟ ପିଲା। କେମିତି କରି ଘର ଚଳୁଛ?
ଏ ସେ କାମ ଧାମ କରିକି ଚଲାଉଛି, କୁଲି ବୁତି।
ହେଲେ ଆପଣ ସରକାରକୁ ଜଣେଇଲେ ନା ନାଇଁ, ଘର ଦ୍ୱାର ଅଛି ନା ନାଇଁ?
ତମର ପଞ୍ଚାୟତରେ ଜଣେଇଛ?
ଯାଇ ପଞ୍ଚାୟତରେ ଜଣାଇଲୁ ଯେ ଆମକେ କାରେଣ୍ଟ ନାହିଁ ବୋଲିକରି କହୁଛି।
ତେବେ ଏହା କହି କହି ଏକ ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି। ବର୍ଷେ ତଳୁ ଲେଖିକି ଦେଇଥିଲେ ମଧ୍ୟ ଏହି ପରିବାରକୁ ଚାଉଳ କାର୍ଡ ଖଣ୍ଡେ ଯୋଗାଇ ଦେଉନାହାନ୍ତି। ତେବେ 7 ମାସ ଭିତରେ ଲକଡାଉନ ସଟ୍ଡାଉନ ଥିବାବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓଳିଏ ଖାଇଲେ ଓଳିଏ ଉପବାସ ରହିବାକୁ ପଡୁଛି। ତେବେ ଆମର ଉମରକୋଟ ପ୍ରତିନିଧିଙ୍କୁ ଏ ବିଷୟରେ ଅଭିଯୋଗ ଜଣାଇଛନ୍ତି। ତେବେ ତାଙ୍କର ଏହି ଦୁଃଖଦ ବିଷୟରେ ସରକାରଙ୍କୁ ଜଣାଇବା ପାଇଁ ସେ ଆମର ଉମରକୋଟ ପ୍ରତିନିଧିଙ୍କୁ ଜଣାଇଛନ୍ତି।
କୋଉ ଗାଁ? ଆପଣ କେତେ ଫ୍ୟାମିଲି ରହୁଛନ୍ତି?
6 ଜଣ।
ଆଉ କେମିତି କ'ଣ ଏଠି ଘର ଚଳୁଛି?
କୁଲି ବୁତିକିନା ଚଳୁଛୁ ଆଉ।
ଆଉ ଆପଣଙ୍କ ଘର ଇଏ ବାବଦରେ କାହାକୁ କ'ଣ ଜଣେଇଥିଲେ କି?
ଜଣାଇଥିଲୁ, ହେଲେ ଆସିନାହିଁ ତ।
କ'ଣ ବୋଇଲେ ସେଠି ଜଣେଇବାରୁ?
ତ ଆସିଲା ନାହିଁ ବୋଲି ନା କହିଲେ, ଚାଉଳ କାର୍ଡ଼ ନହେଲେ ଆମେ ହେବ ନାହିଁ ବୋଲି କହିଲେ।
ଚାଉଳ କାର୍ଡ ପାଇଁ ଆପ୍ଲାଏ କରିଥିଲ?
ହଇ, ଦେଇଥିଲୁ।
କେତେ ଦିନ ହେଲାଣି?
ହେଲା ଗୋଟେ ବର୍ଷ ହେଲା, ଆସିନାହିଁ।
ଘରର ମୁଖିଆ ଫୁଲସିଂ ହରିଜନ ଓ ତାଙ୍କ ପତ୍ନୀ ଗୋଜମତୀ ହରିଜନ, ପୁଅ ଝିଅ ଛଅ ପରିବାରର ସମସ୍ତଙ୍କ ଦୁଃଖ। ତେବେ ଦେଖିବାକୁ ବାକି ରହିଲା ଏହି ଗରିବ ପରିବାରକୁ ସରକାରୀ ସହାୟତା କେବେ ମିଳୁଛି ଆଉ ସେମାନଙ୍କ ପାଖରେ ସରକାରୀ ଯୋଜନା କେବେ ପହଞ୍ଚୁଛି, ତାହା ଦେଖିବାକୁ ବାକି ରହିଲା। ଉମରକୋଟରୁ ବ୍ଲକ ପ୍ରତିନିଧି କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।